ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓମ୍ ଗୁରୁଦେବାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଆଜି କହିଲା ବେଳେ ଭିତରେ ବହୁତ ଖୁସି ଅନୁଭବ ହେଉଛି। ଗୋଟେ ସୁନ୍ଦର ରାଶି ବିଷୟରେ କିଛି କହିବାକୁ ଯାଉଛି। ଏହି ରାଶିର ବିଷୟରେ କହିଲା ବେଳେ ଅନ୍ତର ଗୋଟେ ଖୁସି ଆସୁଛି, କାରଣ ଏ ରାଶି ଗୋଟେ ସୁନ୍ଦର ରାଶି। ରାଶିର ଚକ୍ରରେ ଅଷ୍ଟମ ଭାବର ରାଶି। ଲଗ୍ନାଧୀଶ ହେଉଛନ୍ତି ଶୁକ୍ର। ଶୁକ୍ର ଅର୍ଥ ହେଉଛନ୍ତି ଲକ୍ଜରିୟସର ଗୋଟେ ପ୍ରତୀକ, ବିଳାସ ବ୍ୟସନର ପ୍ରତୀକ, ସ୍ନେହ, ମମତା, ପ୍ରେମର ଗୋଟେ ପ୍ରତୀକ ଶୁକ୍ର। ଆଜ୍ଞା ହଁ, ଶୁକ୍ର ଗୁରୁ, ରାଶିର ଗୁରୁ ହେଉଛନ୍ତି ଶୁକ୍ର। ତେଣୁ ଏ ରାଶି ବିଷୟରେ କିଛି କହିବି। ଏ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଦୁଃଖ, ଏମାନେ ନିଜ ଦୁଃଖକୁ କାହାକରେ ପ୍ରକାଶ କରିପାରନ୍ତିନି, ଏମାନେ ମନ କଥା କାହାକୁ କହିପାରନ୍ତିନି ସହଜରେ। ସେଇଥିପାଇଁ ଏମାନଙ୍କ ଦୁଃଖ ବିଷୟରେ ମୁଁ କିଛି ସେୟାର କରିବାକୁ ଚାହିଁବି। ଯଦି ଆପଣଙ୍କର ଭାଗ୍ୟ ଉପରେ ବିଶ୍ୱାସ ଅଛି, ଆପଣ ଭାବୁଛନ୍ତି କି ଜୀବନରେ ସବୁକିଛି ତ ମୁଁ ଠିକ୍ କରୁଛି, ମୁଁ ତ କଷ୍ଟ କରୁଛି, ଷ୍ଟ୍ରଗଲ୍ କରୁଛି ଲାଇଫ୍ରେ, ବଟ୍ ଷ୍ଟ୍ରଗଲ୍ ଅନ୍ତ ହେଉନି, କ'ଣ ପାଇଁ ଦୁଃଖ ଉପରେ ଦୁଃଖ ଆସୁଛି, ମୋତେ କାହିଁ କେହି ବୁଝିପାରୁନାହାନ୍ତି। ତ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ କଥା କହୁଛି, କିଛି କଥା କହିବି, କିଛି ପ୍ରତିକାର ମଧ୍ୟ କହିବି, କ'ଣ କଲେ ଠିକ୍ ହେବ। ସ୍ୱଳ୍ପ ଜ୍ଞାନରେ ଯାହା କହିବି, ଯଦି ଆପଣଙ୍କ ଜୀବନରେ କିଛି କାମରେ ଲାଗେ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ୟେସ୍ କି ନୋ ଲେଖିବେ। ଆପଣଙ୍କର ଉପକାର ହେଲେ ମୋତେ ଲାଗିବ କି ମୋ ସାଧନା, ମୋ କଷ୍ଟ, ଗୁରୁଙ୍କର ଆଶୀର୍ବାଦ ସଫଳ ହୋଇଛି ବୋଲି। ତୁଳାରାଶି ବ୍ୟକ୍ତିମାନେ ସୁନ୍ଦର ହୃଦୟର ବ୍ୟକ୍ତିମାନେ, ବହୁତ ସୁନ୍ଦର ଚଳଚଞ୍ଚଳ ପ୍ରକୃତିର ରାଶିଟି, ବାୟୁତତ୍ତ୍ୱ ରାଶି। ଏବଂ ଚଳଚଞ୍ଚଳ ପ୍ରକୃତି ଏଥିପାଇଁ କହୁଛି, ଏମାନେ ସହଜରେ କୌଣସି ଡିସିସନ୍ ନେଇପାରନ୍ତିନି। ମନ ସବୁବେଳେ ଅସ୍ଥିର, ଏଠି କେତେବେଳେ ସେଠି କେତେବେଳେ, ଏ କାମ କରିବି ସେ କାମ କରିବି, ବେଳେବେଳେ ସେମାନେ ଏଥିରେ କନଫ୍ୟୁଜ୍ ହେଇଯାଆନ୍ତି। ବହୁତ କନଫ୍ୟୁଜ୍ ରାଶି, କେଉଁ ଡିସିସନ୍ଟା ନେବେ ସହଜରେ ନେଇପାରନ୍ତିନି। ଏମାନେ ଡିସିସନ୍ ନେବାକୁ ବହୁତ ଟାଇମ୍ ଲଗେଇ ଦିଅନ୍ତି। କରିବି କରିବିନି, ଏଟା କରିବି ସେଟା କରିବି, ଠିକ୍ ଭୁଲ ଠିକ୍ ଭୁଲ ଭିତରେ, ହଁ ନା ହଁ ନା ଭିତରେ ଟାଇମ୍ ହାତରୁ ଗଡ଼ିଯାଏ, ଯାହାଫଳରେ କି ଏମାନେ ଦୁଃଖ ପାଆନ୍ତି। ଦୁଃଖର ତ ଅନେକ ଗୁଡ଼ିଏ କାରଣ ଅଛି। ଆଉ ଗୋଟେ ଦୁଃଖ ଆପଣଙ୍କୁ କହିବାକୁ ଚାହିଁବି। ଯେହେତୁ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଲଗ୍ନେଶ ଶୁକ୍ର, ତେଣୁ ଏହି ରାଶିର ବ୍ୟକ୍ତିମାନେ ବିଳାସ ବ୍ୟସନ ଲାଇଫ୍, ଲକ୍ଜରିୟସ୍ ଲାଇଫ୍କୁ ବହୁତ ପସନ୍ଦ କରନ୍ତି, ବହୁତ ଲାଇକ୍ କରନ୍ତି। ଭଲ ଭଲ ଡ୍ରେସ୍ ପିନ୍ଧିବା, ଭଲ ଭଲ ଜାଗା ବୁଲିବା, ଫ୍ୟାସନେବୁଲ୍ ରହିବା, ସବୁବେଳେ ଅପଡ଼େଟ୍ ରହିବା, ମାର୍କେଟରେ ଯେଉଁ ଟ୍ରେଣ୍ଡ ଚାଲିଛି ଟ୍ରେଣ୍ଡ ଡ୍ରେସ୍ ପିନ୍ଧିବା ଏମାନଙ୍କର ରୁଚି। ଆଉ ଏମାନଙ୍କର କଳା ପ୍ରତି, ସଙ୍ଗୀତ ପ୍ରତି ବହୁତ ରୁଚି ଥାଏ। ହେଇପାରେ ସେମାନେ କଳା, ସମସ୍ତେ କଳାକାର ନ ହେଇପାରିଥାନ୍ତି, କିନ୍ତୁ କଳା ପ୍ରତି ଏମାନଙ୍କ ରୁଚିଟା ବହୁତ ଅଧିକା। ମାନେ ଏମାନେ ମଡେଲିଂ କରିବା, ଫ୍ୟାସନେବୁଲ୍ ଡ୍ରେସ୍ ପିନ୍ଧିବା, ଫ୍ୟାସନ୍ ଦେଖାଯିବା, ଫିଲ୍ମ ସିରିଏଲ୍ ଏକୁ ଦେଖିବାକୁ ବହୁତ ପସନ୍ଦ କରନ୍ତି ଏବଂ ବହୁତ ଅପଡ଼େଟ୍ ରହିବାକୁ ପସନ୍ଦ କରନ୍ତି। ଏମାନେ ସବୁବେଳେ ପାଇଁ ମାର୍କେଟରେ ଅପଡ଼େଟ୍ ରହିବେ, କେମିତି ଲୋକଙ୍କୁ ଆକର୍ଷଣ କରିବେ, ସବୁ ଲୋକଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବେ, ଏମାନଙ୍କର ପ୍ରଥମ ଲକ୍ଷ୍ୟ। ତୁଳାରାଶି ବ୍ୟକ୍ତିମାନଙ୍କଠାରୁ ସହଜରେ ଆପଣ କୌଣସି କଥା ଆଦାୟ କରିପାରିବେ ନାହିଁ। ତୁଳାରାଶି ବ୍ୟକ୍ତିମାନେ ଆପଣମାନେ କାହାକୁ ମନ କଥା ସହଜରେ କହିବାକୁ ପସନ୍ଦ କରନ୍ତି ନାହିଁ। ନିଜ ଭିତରେ ସବୁ ରାଜକୁ ଦବେଇ ରଖନ୍ତି, ସବୁ ଦୁଃଖକୁ ଦବେଇ ରଖନ୍ତି, ଯାହାଫଳରେ କି ଆପଣ ବହୁତ ଦୁଃଖୀ ହେଇଯାଆନ୍ତି। ଆପଣ ମନ କଥା କାହାକୁ ନ କହିବା ଦ୍ୱାରା କ'ଣ ହୁଏ, ଭିତରେ ଭିତରେ ରହି ସେ କଥା ବହୁତ କଷ୍ଟ ଦିଏ ଆପଣମାନଙ୍କୁ, ବହୁତ ଭିତରେ ଭିତରେ ଆପଣ ବହୁତ କଷ୍ଟ ପାଆନ୍ତି। କହିଦେଲେ କାଳେ ଆପଣଙ୍କୁ ଛୋଟ ହେଇଯିବେ କି, କହିଦେଲେ କାଳେ ଆପଣ ହାରିଯିବେ କି, ଆପଣଙ୍କୁ ଏଇଟା ଫିଲ୍ ହୁଏ, ଯାହାଫଳରେ କି ଆପଣଙ୍କ ଜୀବନରେ ବହୁତ ଦୁଃଖ ଆସେ। ତୁଳାରାଶି ବ୍ୟକ୍ତିମାନେ ଅନ୍ୟକୁ ବହୁତ ଭଲ ପାଆନ୍ତି, ବହୁତ ବାଲାନ୍ସିଂ ରାଶି। ଆପଣ ଦେଖିବେ ତୁଳାର ଅର୍ଥ ହେଉଛି ଗୋଟେ ନିକିତି ଧରିକି ଲୋକ ଠିଆ ହେଇଥିବ, ବହୁତ ବାଲାନ୍ସିଂ ରାଶି। ଏମାନେ ବାଲାନ୍ସ କରିବାରେ ମାଷ୍ଟର। ମାନେ ଘର, ପରିବାର, ଲଭ୍, ଲାଇଫ୍ ପାର୍ଟନର ୟାଙ୍କ ଭିତରେ ବାଲାନ୍ସ କରିବା, ଫ୍ରେଣ୍ଡ ବାଲାନ୍ସ କରିବା ଏମାନେ ମାଷ୍ଟର। ଅନ୍ୟକୁ ବୁଝେଇବାରେ ମାଷ୍ଟର। କୌଣସି କିଛି ଭୁଲ ହେଲା ଅନ୍ୟକୁ ଭଲ ସଜେସନ୍ ଦେଇ ବୁଝେଇ ପାରିବାରେ ଏମାନେ ମାଷ୍ଟର। ଆଉ ଗୋଟେ କଥା ହେଉଛି, ଏମାନେ ବହୁତ ଉଚ୍ଚ ଆକାଂକ୍ଷା ଦେଖନ୍ତି, ଉଚ୍ଚ ସ୍ୱପ୍ନ ଦେଖନ୍ତି, ହାଇ ଥଟ୍, ହାଇ ମେଣ୍ଟାଲିଟି। ମୁଁ ଭଲ ଘର ରହିବି, ଭଲ ଗାଡ଼ି ଚଲେଇବି, ଭଲ ଜିନିଷ ଖାଇବି। ଏଇ ଯେଉଁ ଜିନିଷ ଏମାନଙ୍କର ଅଛି, ସେଇଥିପାଇଁ ଏମାନେ ବେଳେବେଳେ ବହୁତ ଦୁଃଖ ପାଇଯାଆନ୍ତି। ନହେଲେ ପୂରଣ ଏମାନଙ୍କ ସ୍ୱପ୍ନଟା ବହୁତ ବଡ଼, ଆଉ ସ୍ୱପ୍ନ ପାଇଁ ଏମାନେ କିଛି କରିପାରନ୍ତି। ସ୍ୱପ୍ନଟା ଡ୍ରିମ୍, ତାଙ୍କ ଲାଇଫ୍ରେ ଯେଉଁ ଡ୍ରିମ୍, ତା ପାଇଁ ବି ବହୁତ ୱରିଡ୍ ଏମାନେ। କିନ୍ତୁ ତା ସହିତ ବଡ଼ କଥା ହେଉଛି, ଏମାନେ ପରିବାରକୁ ବହୁତ ଭଲ ପାଆନ୍ତି। ତୁଳା ରାଶିର ବ୍ୟକ୍ତିମାନେ ପରିବାର ପାଇଁ ସବୁକିଛି ଡେଡିକେସନ୍ କରିଦେବେ। ବାପା ମାଆଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଦେଲାବେଳେ କାହାକୁ କିଛି ଅନ୍ତର ପାନ୍ତର କରନ୍ତିନି। କାହାକୁ କିଛି ଦେଲାବେଳେ, ଦାନ କଲାବେଳେ ଅନ୍ତର ପାନ୍ତର କରନ୍ତିନି, ହୃଦୟ ଖୋଲିକି ଦିଅନ୍ତି। ଯାହାର ଫାଇଦାଟା ତୁଳା ରାଶି ବାଲାଙ୍କ ପଛରେ ବହୁତ ସେମାନେ ନାମ ମାନେ ହଇରାଣ ହୁଅନ୍ତି। କାହିଁକି ନା ଯେଉଁମାନଙ୍କୁ ସେ ଅନ୍ତର ଖୋଲି ଦିଅନ୍ତି, ପର ମୁହୂର୍ତ୍ତରେ ସେମାନେ ତାଙ୍କୁ ବହୁତ କଷ୍ଟ ଦେଇଥାନ୍ତି। ପର ମୁହୂର୍ତ୍ତରେ ସେମାନେ ତାଙ୍କୁ ବୁଝିପାରନ୍ତିନି, ସେମାନେ ତାଙ୍କ ସରଳତାର ଫାଇଦା ଉଠାନ୍ତି। ଏମାନେ ଆଙ୍କୁ କି ତାରିଫ କରିଦେବେ ଆପଣ ଖାଲି ତୁଳା ରାଶି ବାଲାଙ୍କୁ ଆପଣ ତାରିଫ କିଏ କରିଦେଲା, "You are looking so beautiful, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ଭଲ ଦେଖାଯାଉଛ, ତମ ଡ୍ରେସ୍ ଭଲ ଲାଗୁଛି", ଏମାନେ ବହୁତ ଖୁସି ଯାଆନ୍ତି ଆଉ ସାମ୍ନାବାଲାକୁ ଫଟାକ ସେ ବିଶ୍ୱାସ କରିନିଅନ୍ତି। ଆଉ ଯାହାର ଫାଇଦା ସାମ୍ନାବାଲା ପୁରା ମାତ୍ରା ଉଠେଇଥାନ୍ତି, ସେ ଘର ପରିବାର ହଉ, କଥାଟା କଷ୍ଟ ଲାଗିବ, ବଟ୍ ଟ୍ରୁ ଫ୍ୟାକ୍ଟ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, କମେଣ୍ଟ ସେକ୍ସନ୍ ହଁ କି ନା କହିବେ। ସାମ୍ନାବାଲା ଆମର ଫାଇଦା ଉଠାନ୍ତି, ଏମାନେ ପଛରେ ଜାଣନ୍ତି, ଜାଣିଲା ବେଳକୁ ହାତରେ ସବୁ ଖସି ଯାଇଥାଏ। ଏମାନଙ୍କର ସରଳତାର ଫାଇଦା ବହୁତ ଉଠେଇଛନ୍ତି। ଏମାନେ ଜୀବନରେ ସବୁବେଳେ ପାଇଁ ଅନ୍ୟ ପାଇଁ ଡେଡିକେସନ୍ ପାଇଁ ବଞ୍ଚିଛନ୍ତି। କିନ୍ତୁ ତା ସହିତ ଏମାନଙ୍କ ବିଷୟରେ ଆଉ ଗୋଟେ ବଢ଼ିଆ କଥା କହିବି। ଆପଣ ପ୍ଲିଜ୍ ଚ୍ୟାନେଲ୍ ଯଦି ଭଲ ଲାଗୁଛି, କଥା ଏପର୍ଯ୍ୟନ୍ତ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ତୁଳା ରାଶିର ଫ୍ରେଣ୍ଡମାନଙ୍କୁ ଟିକେ ପଠାଇ ଦିଅନ୍ତୁ, କାରଣ ସେମାନଙ୍କ ବିଷୟରେ ସେମାନେ ଟିକେ ଭଲସେ ହୃଦୟର ସହିତ ଜାଣନ୍ତୁ, ମନର କଥା ଖୋଲିକି ବୁଝନ୍ତୁ ସେ ନିଜେ କ'ଣ ବୋଲି। ତ ଫ୍ରେଣ୍ଡସ୍, ଏମାନଙ୍କ ବିଷୟରେ ଆଉ ଗୋଟେ ବଢ଼ିଆ କଥା କହିବି। ତୁଳା ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି, ବହୁତ ଆଟ୍ରାକ୍ଟିଭ୍ ଫେସ୍ ହେଇଥାଏ ତାଙ୍କର। ଖାସ କରି ତାଙ୍କ ଆଖିଟା ବହୁତ ସୁନ୍ଦର, ନଶିଲି ଆଖି, ଯାହା କୁହନ୍ତି କି ସାଗରଠୁ ଅଧିକା ଗଭୀର। ତାଙ୍କ ଆଖିରେ ଅନେକ କିଛି ରାଜ ଥାଏ, ଅନେକ କିଛି କଥା ଥାଏ। ସେମାନଙ୍କ ଆଖି ଦେଖିଲେ ଆପଣ ଦିବାନା ହେଇଯିବେ। ସେ ଆଖିରେ କାହାକୁ ବି ଦିବାନା କରିଦେବେ, କାହାକୁ ବି ନିଜ ଆଡ଼କୁ ଆକର୍ଷଣ କରିନେବେ। ଯଦି କୁମ୍ଭ ତୁଳା ରାଶିର କୌଣସି ଝିଅ ଥିବ, ତା ଆଖି ଏତେ ସୁନ୍ଦର କି ସେ କାହାକୁ ବି 5 ମିନିଟରେ ବାୟା କରିଦେବ। କିନ୍ତୁ ସେ ଆଖି ଭିତରେ ଅନେକ ଦୁଃଖ ଥାଏ, ଲୁହ ଥାଏ, ତାକୁ କେହି ପଢ଼ି ପାରନ୍ତିନି। ତୁଳା ରାଶି ବ୍ୟକ୍ତିମାନେ ସବୁବେଳେ ପାଇଁ, ମୁଁ ଯେମିତି କହିଛି, ନିଜ ମନ କଥା ଚାପିକି ରଖନ୍ତି, ନିଜ ଆଖିକୁ ଏକୁଟିଆ ବେଳେ କାନ୍ଦିବା ପସନ୍ଦ, କାନ୍ଦି ଦିଅନ୍ତି, କାହାକୁ ଜଣାନ୍ତିନି। ସେ ଚାହାନ୍ତିନି କି ମୋ ଦୁଃଖଟା ଅନ୍ୟ କେହି ଜାଣୁ, କି ମୋ ପାଇଁ କେହି ଦୁଃଖୀ ହଉ, କି ମୋତେ ମୋ ସେ ଜାଣିଲା ପରେ କିଏ ମୋତେ କମେଣ୍ଟ କରିବ କି, ତାଙ୍କୁ ଡର ଲାଗେ ଏଇ ଜିନିଷଟା ବହୁତ କମେଣ୍ଟ କରେ। ତେଣୁ ସେ ଚାହାନ୍ତି ନାହିଁ, ମୁଁ ସବୁବେଳେ ପାଇଁ ଟିକେ କଥା ଚାପି ଦେଇ ରଖିବି, କି ମୋ ପାଇଁ କି ଦୁଃଖ ପ୍ରକାଶ କରିବ କି, କି ହସିବ କି, କନଫ୍ୟୁଜ୍ ସେମାନେ ବହୁତ ହେଇଯାନ୍ତି ଲାଇଫ୍ରେ। ତୁଳା ରାଶି ବାଲା ବହୁତ କନଫ୍ୟୁଜ୍ ଭାଇ। ଆପଣ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଆପଣ ଚାହୁଁଥିବ ଆପଣଙ୍କୁ ମନେକର ବୁଲିଯିବେ, ଆପଣଙ୍କୁ ବୁଲିଯିବ, ସେ ଆପଣଙ୍କୁ ହଁ କି ନା କିଛି କହିପାରିବେନି, କନଫ୍ୟୁଜ୍, ହଁ ଦେଖିବା ଏ କରିବା। ତ ଆପଣ ତାଙ୍କୁ ଟିକେ ସେ ନାଁ କହିଲେ ମଧ୍ୟ ଜାଣିବେ ହଁ ବୋଲି। ଯଦି ତୁଳା ରାଶି ବ୍ୟକ୍ତି ଆପଣଙ୍କ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ କି ଭାଇ କି ଭଉଣୀ କି ବାପା ମା ଅଛନ୍ତି, ତାଙ୍କ ନାଁରେ ହଁ ଥାଏ। ଯଦି ଆପଣ ସେ ନାଁଟାକୁ ବୁଝିଗଲେ, ତାଙ୍କଠାରୁ ଭଲ କି ଲଭର କି ଭଲ ରିଲେସନସିପ୍ ଆପଣ କେହି ଦେଇପାରିବେ ନାହିଁ। ତୁଳାରାଶି ବ୍ୟକ୍ତିମାନଙ୍କ ବିଷୟରେ ଅନେକ କିଛି କଥା ମୁଁ କହିବାକୁ ଚାହିଁବି। ସେକେଣ୍ଡ ପାର୍ଟ ମଧ୍ୟ ଭିଡ଼ିଓ ଆଣିବି, ତୁଳାରାଶି କାହିଁ ଦୁଃଖ ପାଏ। ଦୁଃଖ ପାଇବାର କାରଣଟା ଏଇଆ ହେଉଛି କି ତୁଳାରାଶି ବ୍ୟକ୍ତିମାନେ ସବୁବେଳେ ପାଇଁ କହିଛି ଦୁଃଖର କାରଣଟା କ'ଣ। ଦୁଃଖର କାରଣ ପ୍ରଥମ କାରଣ ହେଉଛି ଏମାନେ ମନ କଥା କହିପାରନ୍ତିନି। ଦ୍ୱିତୀୟ କଥା ହେଉଛି ଏମାନେ ସଡନଲି ଡିସିସନ୍ ନେଇପାରନ୍ତିନି, କାହିଁକିନା ଗୋଟାଏ ଜିନିଷ ହାତରୁ ଅପରଚ୍ୟୁନିଟି ପଳେଇଯାଏ, ତା ଭିତରେ ଗୋଟେ ମୌକା ହାତରୁ ପଳେଇଯାଏ। ଥାର୍ଡ଼ ଜିନିଷ ହେଉଛି ଏମାନେ ବହୁତ ବିଳାସବ୍ୟସନ ପ୍ରିୟ, ବହୁତ ହାଇ ଲେଭେଲ୍ ଯଦି ନ ମିଳିଲେ ଏମାନଙ୍କୁ ମନ ଦୁଃଖ କରନ୍ତି, ସବୁବେଳେ ଫ୍ୟାସନ୍ ପସନ୍ଦ କରନ୍ତି। ଚତୁର୍ଥ କଥା ହେଉଛି ଏମାନେ ଟିକେ ପ୍ରଶଂସା କରିଦେଲେ କିଏ, ଏମାନେ ତାପରେ ବିଶ୍ୱାସ କରିଯାଆନ୍ତି, ଧୋକା ଖାଆନ୍ତି। ଆଉ ଏମାନେ ଯାହାକୁ ସାହାଯ୍ୟ କରନ୍ତି ହୃଦୟ ଖୋଲି ସାହାଯ୍ୟ କରନ୍ତି, ଘର ପରିବାର ହେଉ, ଦୋସ୍ତି ହେଉ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଉ, ତା ଦୋସ୍ତିର ଫାଇଦା ବହୁତ ଉଠେଇଥାନ୍ତି। ଯଦି ଏ କଥା ମୋର ସତ ଲାଗୁଛି, ଆପଣଙ୍କ ଏ କଥାରେ କିଛି ନା ସତ୍ୟ ଅଛି, ତାହେଲେ ଆପଣମାନେ ଭିଡ଼ିଓ ସେକ୍ସନରେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ ଯେ ହଁ କଥା ଠିକ୍। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ, ଅନେକ କିଛି କଥା ବାକି ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ତୁଳା ରାଶି ବିଷୟରେ ଆହୁରି ଆଣିବି, ଆପଣଙ୍କର କେମିତି କଟିବ ଦିନ, କେମିତି ସମୟ ଭଲ ଆସିବ। ଖାଲି ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ କହୁଛି ତୁଳା ରାଶିମାନଙ୍କୁ, ମନ କଥା ଅତି ଆପଣାର ଲୋକ ଦେଖି କୁହନ୍ତୁ, ନହେଲେ ଭିତରେ ଭିତରେ ରହିଲେ ସେଇଟା ବହୁତ କଷ୍ଟ ପାଉଛନ୍ତି ଆପଣମାନେ। କହିଦିଅନ୍ତୁ, ଦୁଃଖର ଛୋଟିଆ ଟିପ୍ସ ଦେଉଛି ଆପଣଙ୍କୁ। ସେକେଣ୍ଡ ଜିନିଷ ହେଉଛି ଡିସିସନ୍ ଜଲ୍ଦି ନେବାକୁ ଚେଷ୍ଟା କରନ୍ତୁ। ଥାର୍ଡ଼ କଥା ହେଉଛି ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଖାଲି ବସି ଭାବିଲେ ସ୍ୱପ୍ନ ପୂରଣ ହେବନି। ଫୋର୍ଥ କଥା ହେଉଛି ଆପଣ ଶୁକ୍ରବାର ଦିନ ମନେ ରଖନ୍ତୁ, ଶୁକ୍ରବାର ଦିନ କୌଣସି କଳା ଗାଈ, କଳା କୁକୁର ଏମାନଙ୍କୁ ଭୋଜନ ଦିଅନ୍ତୁ। ଆଉ ସେମାନଙ୍କୁ ଦେଲା ପରେ, ଗାଈକି ଦେଲା ପରେ ଗୋଟେ ମୁଣ୍ଡିଆ ମାରନ୍ତୁ, ଗୋମାତା ଗୋଟେ ମୁଣ୍ଡିଆ ମାରନ୍ତୁ ଆଉ କୁହନ୍ତୁ, ଗୋମାତା ଆପଣ ଯଦି ଖାଇ ଖୁସି ହେଲେ ଗାଈକୁ ଗୁଡ଼ ରୁଟି ଦିଅନ୍ତୁ, ଗାଈକୁ ବି ଦିଅନ୍ତୁ, କୁକୁରକୁ କିଛି ଖାଦ୍ୟ ଖାଇ ଦିଅନ୍ତୁ, ମାଂସ ଦିଅନ୍ତୁ କି ଯାହା ବି ଦିଅନ୍ତୁ, କୁକୁରକୁ ପେଟ ପୁରାଏ। କୁକୁରକୁ ଯେତେ ପର୍ଯ୍ୟନ୍ତ ତାକୁ ଏପର୍ଯ୍ୟନ୍ତ ଖାଇବାକୁ ଦିଅନ୍ତୁ ଯେପର୍ଯ୍ୟନ୍ତ ତା ପେଟ ପୁରିନି ଆଉ ସିଏ ସେଠୁ ଯାଇନି, ମୁହଁ ମୂଲେ ପଳେଇଯାଏନି। କଳା କୁକୁର ଦେଖିଲେ ଆହୁରି ଭଲ। ଦେଖିବେ ଆପଣ ଲାଇଫ୍ରେ ଗୋଟେ ଚେଞ୍ଜିଂ ନିଶ୍ଚିତ ପରିବର୍ତ୍ତନ ଆସିବ। ଭିଡ଼ିଓ ଦେଖିତେ ଧନ୍ୟବାଦ। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି। ଆପଣଙ୍କ ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣମାନେ ମୋତେ ନିଶ୍ଚିନ୍ତ ଭିଡ଼ିଓରେ କମେଣ୍ଟ କରନ୍ତୁ, ଅପେକ୍ଷାରେ। ଧନ୍ୟବାଦ। ଜୟ ଚୈତନ୍ୟ ବାବୁ ନମ ନମ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।